ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ ଭିଉଅର୍ସ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ପଞ୍ଚାୟତରାଜ DW department ତରଫରୁ ଗୋଟିଏ ନୋଟିସ୍ ଆସିଥିଲା, ଯେଉଁଥିରେ କି କୁହାଯାଇଥିଲା ଯେ 7142ଟି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଜବ୍ ରହୁଅଛି, ତାକୁ ଫିଲ୍ଅପ୍ କରାଯିବ। ତେବେ ସେଥିରୁ ଆପଣଙ୍କର 70% ପୋଷ୍ଟ ଯେଉଁ ରହିଛି, OSSSC ତରଫରୁ ଏକ୍ଜାମ୍ କରିକି ଆପଣଙ୍କର ଫିଲ୍ଅପ୍ କରାଯିବ। ତେଣୁ ଆଉ ଯେଉଁ 30% ପୋଷ୍ଟ ରହୁଛି, ତାହା ଆପଣଙ୍କର ପ୍ରମୋସନ୍ ଜରିଆରେ ଫିଲ୍ଅପ୍ ହେବ। ତେଣୁ ଏଇ ଯେଉଁ 70% ଯେଉଁ ଜବ୍ ରହୁଅଛି, ଯେଉଁଟାକି ଆପଣଙ୍କର OSSSC fill up କରିବ 70% ପୋଷ୍ଟ, ଯେଉଁଥିରେ କି ପାଖାପାଖି ଯଦି ଆପଣମାନେ ହିସାବ କରିବେ, ତେବେ ଆପଣଙ୍କର 4000 ସମଥିଙ୍ଗ ଆପଣଙ୍କର ଯେଉଁ ରହୁଅଛି, 5000 ସମଥିଙ୍ଗ ଆପଣଙ୍କର ରହୁଅଛି ପୋଷ୍ଟ। ତେବେ ସେଇ ପୋଷ୍ଟ ଗୁଡ଼ିକର ଆପଣଙ୍କର କମ୍ପ୍ଲିଟ୍ ଯେଉଁ ରହିଛି, ଗୋଟେ ନୋଟିସ୍ ଆପଣଙ୍କର ଆଜି ଚାଲି ଆସିଛି, ଯେଉଁ ନୋଟିସ୍ରେ କି ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ଆପଣଙ୍କର ଏଠାରେ କୁହାଯାଇଛି ଯେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଆଉ ଆପଣଙ୍କର ଜବ୍ର ଡିଟେଲ୍ସ ସହିତ ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ସମସ୍ତ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ରିଜର୍ଭେସନ୍ ସବୁ ଡିଟେଲ୍ସ ରହୁଅଛି। ତେଣୁ ଏହାକୁ କମ୍ପ୍ଲିଟଲି ଆଲୋଚନା କରିବା। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଜବ୍ ଆପଣଙ୍କର ଆଗାମୀ ଦିନରେ ହେବାକୁ ଯାଉଅଛି, ଆପଣଙ୍କର ଆସିବାକୁ ଯାଉଛି, ତାହା ପାଇଁ ଏକ୍ଜାମ୍ ଯେଉଁ ହେବ, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କିପରି ଭାବରେ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟ୍ ଏଲିଜିବିଲିଟି ଅଛି, ତାହାକୁ ନେଇ ଡିଟେଲ୍ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଜବ୍ଟିର ନାଁ ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର। ତେଣୁ ଆକାଉଣ୍ଟାଣ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଏଇ ଦୁଇଟି ଯେଉଁ ରହିଛି ଜବ୍ଟିର ନାଁ ରହୁଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆପଏଣ୍ଟମେଣ୍ଟିଂ ଅଥରିଟି ଯେଉଁ ରହୁଛି, ସେଇଟା ଆପଣଙ୍କର କଲେକ୍ଟର ତଥା ଡିଷ୍ଟ୍ରିକ୍ଟ କନସର୍ନ, ଅର୍ଥାତ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ରହିବ, କାରଣ district of the state district cadre post ରହୁଅଛି। GRS ମାନେ ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ, ସେମାନେ ଆପଣଙ୍କ 30% ପୋଷ୍ଟ ନେବେ, ତାଙ୍କ ପ୍ରମୋସନ୍ ହେବ ସେଇଥିରେ କୁହାଯାଉଅଛି। ତେବେ ଏଇଥିରେ ଆପଣଙ୍କର ଦେଖନ୍ତୁ ଆଉ ସବୁ ଡିଟେଲ୍ସ ରହିଛି, ଯେପରିକି ଆପଣଙ୍କର method of recruitment: no less than 70% of the cadre strength will filled up by the direct recruitment through commission, ଯେଉଁଟାକି ଆପଣଙ୍କର ଯେଉଁ ରହିଛି 70% ପୋଷ୍ଟ OSSSC ଦ୍ୱାରା ଏକ୍ଜାମ୍ କରାଯିବ ଆଉ 30% ପୋଷ୍ଟ ଯେଉଁମାନେ GRS post ପାଇଥିଲେ, ସେମାନଙ୍କ ଦ୍ୱାରା ପ୍ରମୋସନ୍ କରାଯିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର ରହୁଅଛି ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ତ ସିଟିଜେନ୍ ଅଫ୍ ଇଣ୍ଡିଆ ରହିଥିବେ। ତାପରେ no less than 21 year ଆପଣଙ୍କର ହେଇଥିବ, ମାନେ ଆପଣଙ୍କ 21 ଇୟର୍ ଆପଣଙ୍କର ଏଜ୍ ହେଇଥିବା ଦରକାର। First day of January of the publication the ମାନେ 2024ରେ ଯେହେତୁ ଆପଣଙ୍କର ନୋଟିସ୍ଟି ଆସିବ, ତେଣୁ 2024 ଜାନୁଆରୀ ସୁଦ୍ଧା ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି 21 ଇୟର୍ସ ନିହାତି ଭାବରେ ହେଇଥିବା ଦରକାର, ନହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଡିଟେଲ୍ ରହୁଅଛି, ଆପଣମାନେ read and write, speak Odia ଆପଣମାନେ କରିପାରୁଥିବେ, ଯେଉଁଟାକି ଆପଣଙ୍କର ରହିଥାଏ। ତାପରେ +2 ପାସ୍ ଆପଣଙ୍କର ଦେଖନ୍ତୁ ମିନିମମ୍ ରିକ୍ୱାରମେଣ୍ଟ ରହିଅଛି। ତେଣୁ ଆପଣ ନିଶ୍ଚିତ ଭାବରେ +2 ପାସ୍ ହେଇଥିବା ଦରକାର। ଏଥିରେ ଆପଣଙ୍କର ଡିଗ୍ରୀ ଦରକାର ନାହିଁ, +2 ପାସ୍ ଆପଣଙ୍କର ରହିଥିବା ଦରକାର। ଆଉ ଓ ଲେଭେଲ୍ ଯେଉଁ ରହିଛି, Department of the Electronics accredited computer course, have completed at least 6 month diploma course in computer application from any recognized university, ମାନେ ଆପଣମାନେ ଓ ଲେଭେଲ୍ ଯେଉଁ ରହିଛି ଏଠାରେ ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର ବା ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ରହୁଅଛି। ତାପରେ conduct of recruitment examination। Recruitment examination ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ରହିବ, ଯେଉଁଟାକି ଯେପରି ଭାବରେ ଆପଣଙ୍କର RI ଅମିନ ପରୀକ୍ଷା ହେଉଛି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରୀକ୍ଷା ହେଉଛି, ସେପରି ଭାବରେ ଆପଣଙ୍କର ରହିବ। ସିଲେକ୍ଟ ଲିଷ୍ଟ ଆପଣଙ୍କର ଆସିବ, ଯେଉଁମାନେ ପରୀକ୍ଷାରେ ସକ୍ସେସଫୁଲ୍ ହେବେ, କ୍ୱାଲିଫାଇ କରିବେ, ସିଲେକ୍ଟ ଲିଷ୍ଟ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଆପଣଙ୍କର ଏଠାରେ ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଯେପରିକି କରାଯାଇଥିଲା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PO post କରାଯାଇଥିଲା, ସେପରି ଭାବରେ ଆପଣଙ୍କୁ କରାଯିବ। ତେଣୁ issue of the appointment letter ଏସବୁ ଆପଣଙ୍କର ରହିବ, ଆପଣ ଯେତେବେଳେ ଜବ୍ ପାଇବେ ସେତେବେଳେ ଆପଣଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, maximum three chances will be allowed to train to pass the training course। ତେଣୁ ଟ୍ରେନିଂ କୋର୍ସ ମଧ୍ୟ ଆପଣଙ୍କୁ ଦିଆଯିବ, ସେଥିରେ ଆପଣଙ୍କୁ ତିନିଟି ଚାନ୍ସ ଦିଆଯିବ, ଆପଣ ତିନିଟି ଚାନ୍ସରେ ପାସ୍ କରିବା ଦରକାର ଟ୍ରେନିଂ କୋର୍ସରେ। ତେଣୁ ଟ୍ରେନିଂ କୋର୍ସ ମଧ୍ୟ ଆପଣଙ୍କ ଏଥିରେ ରହିଅଛି। ତେଣୁ ନିଶ୍ଚିତ ଯେପରିକି RI ଅମିନରେ ଆପଣଙ୍କ ଟ୍ରେନିଂ ରହିଥାଏ, ସେପରି ଭାବେ ରହୁଅଛି। ତାପରେ ଏଇସବୁ ଆପଣଙ୍କ ଡିଟେଲ୍ ରହୁଅଛି। ତେବେ ଏବେ ମେନ୍ କଥା ହେଲା ଯେ କେବେ ଆପଣଙ୍କର ନୋଟିସ୍ଟି ଆସିବ? ନୋଟିସ୍ଟି ବହୁତ ଶୀଘ୍ର ଆପଣଙ୍କର ଆସିବ। ଏବେ ଆପଣଙ୍କର କରେଣ୍ଟଲି RI ଅମିନ ତଥା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, MPHW ଏଇସବୁ ରିକ୍ରୁଟମେଣ୍ଟର ଆପଣଙ୍କ ପ୍ରୋସେସ୍ ଚାଲୁଅଛି। ତେବେ ଏଇସବୁ ପ୍ରୋସେସ୍ ଚାଲୁଥିଲା ମଧ୍ୟରେ ହିଁ ଆପଣଙ୍କର ଆସିବ ରିକ୍ରୁଟମେଣ୍ଟ। ଫରେଷ୍ଟର ପ୍ରାୟତଃ ଏକ୍ଜାମିନେସନ୍ ଶେଷ ହେଲେ ଆପଣଙ୍କର ଏଇ ତାର ଯେଉଁ ରହିଛି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ OSSSC website।
ୱେବସାଇଟ୍ରେ। ତେଣୁ ଆପଣମାନେ ଗୋଟେ କହିପାରିବେ ଯେ ଆପଣଙ୍କର ମାର୍ଚ୍ଚ କିମ୍ବା ଆପଣଙ୍କର ଯେଉଁ ରହିଛି ଏପ୍ରିଲ, ଏଇ ଦୁଇଟି ମନ୍ଥରେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଅଛି ଆପଣଙ୍କ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିହାତି ଭାବରେ ଯେଉଁ ରହିଛି ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ବହୁତ ସାରା ଆପଣଙ୍କର ଏବେ ଜବ୍ ଆସିବାକୁ ଯାଉଛି। ଆପଣ ପଢ଼ାପଢ଼ି ଆପଣଙ୍କ ଜାରି ରଖନ୍ତୁ। ଆପଣଙ୍କର ଯେଉଁ ପୋଷ୍ଟ ଆସିବ, ଦେଖନ୍ତୁ, ଯଦି ଆମେ ଏଥିରେ ହିସାବ କରିବା, ଆମର ଯେଉଁ ପୋଷ୍ଟ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି, ଯେପରିକି ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ପୋଷ୍ଟ ପାଖାପାଖି କେତେ ରହିଅଛି ନା ପୋଷ୍ଟ ପାଖାପାଖି ଆପଣଙ୍କର 7142 ଆପଣଙ୍କର ପୋଷ୍ଟ ରହୁଛି। 7142 ଆପଣଙ୍କର ପୋଷ୍ଟ ରହୁଅଛି। ସେଥିରୁ ଆପଣଙ୍କର 70% ପୋଷ୍ଟକୁ ଯେଉଁ ରହିଛି ଏଠାରେ ଫିଲ୍ଅପ୍ କରାଯିବ। ତେଣୁ 70% ଯଦି ଆମେ ହିସାବ କରିବା, ତାହେଲେ ଆପଣଙ୍କର 4999, ମାନେ 5000, ଯେଉଁଟାକି ମୁଁ କହୁଥିଲି, 5000ଟି ପୋଷ୍ଟ ଆପଣଙ୍କର ଯେଉଁ ରହିଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଅର୍ଥାତ୍ OSSSC ପରୀକ୍ଷା କରିକି ଆପଣଙ୍କର ସିଲେକ୍ଟ କରିବ। ତେଣୁ ନିଶ୍ଚିତ ଭାବରେ 5000ଟି ପୋଷ୍ଟ ପାଇଁ ଆପଣଙ୍କର ବହୁତ ଶୀଘ୍ର ପରୀକ୍ଷା ହେବାକୁ ଯାଉଛି ଡାଟା ଏଣ୍ଟ୍ରି ଅପରେଟର। ତେଣୁ ଯେଉଁ ରହିଛି ଦେଖାଯାଉ କ'ଣ ହେଉଛି, ଆପଣଙ୍କର ଯେ କେବେ ରିକ୍ରୁଟମେଣ୍ଟର ନୋଟିସ୍ ଆସୁଛି। ତେବେ ନିଶ୍ଚିତ ଭାବରେ ଅପେକ୍ଷା ଯୋଗ୍ୟ ରହିବ। ଭିଡ଼ିଓଟି ଆପଣଙ୍କୁ ଭଲ ଥିବ, ଏଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତାକୁ thank you ଆଉ ଗୁଡ଼୍ ବାଏ।